Dear Satya ଭାଇ, happy birthday to you. India ଜିତିବ। ଟସ୍ ହାରିଲେ ବି ଇଣ୍ଡିଆ ୱାର୍ଲଡ କପ୍ ଆଜି ଜିତିବ। ଚେସ୍ କରିକି ନୁହଁ, ଫାଷ୍ଟ ବ୍ୟାଟିଂ କରିବ, ବହୁତ ରନ୍ର ଟାର୍ଗେଟ୍ ଦେବ, ଅଷ୍ଟ୍ରେଲିଆ କୋଲାପ୍ସ ହେବ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓର ଥମ୍ବନେଲ୍ରୁ ଆପଣ ଜାଣିପାରିବେନି କି ଏଇଟା ମୋର ଫାଷ୍ଟ ବ୍ଲଗ୍। ବ୍ଲଗ୍ କ'ଣ ମୁଁ ଜାଣିନି ଆକ୍ଚୁଆଲି। ଦେଖେ, ଘରେ ଦେଖନ୍ତି ବ୍ଲଗ୍ ସବୁ, ତ ମୁଁ କହିଲି ମୁଁ ବି ଚାଲ ଗୋଟେ ବ୍ଲଗ୍ କରିବି। ଆଉ ଫାଷ୍ଟ ବ୍ଲଗ୍ ତ ସପୋର୍ଟ କରିବେ। ଭିଡ଼ିଓ ଯଦି ଖରାପ ହେଇଥାଏ ବି ତ ସପୋର୍ଟ ଲାଇକ୍ କରିଦେବେ ଆଉ କମେଣ୍ଟରେ କହିବେ କ'ଣ ଆଉ ଆପଣଙ୍କ ପାଇଁ ଦରକାର, କେମିତିଆ ଭିଡ଼ିଓ ଦରକାର। ତ ଆଜି ଦିନଟା ଆମ ପାଇଁ ବହୁତ ସ୍ପେଶିଆଲ। ସ୍ପେଶିଆଲ ଏଇଥିପାଇଁ କି ଆଜି ହେଉଛି ଇଣ୍ଡିଆ ଆଉ ଅଷ୍ଟ୍ରେଲିଆର ଫାଇନାଲ୍ ମ୍ୟାଚ୍। 12 ବର୍ଷ ତଳେ ବାପାଙ୍କ ସହିତ ଦେଖିଥିଲି, ଇଣ୍ଡିଆ ଆଉ ଶ୍ରୀଲଙ୍କା ଭିତରେ ଫାଇନାଲ୍ ହେଇଥିଲା, ଯେଉଁ ଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆ ଜିତିଥିଲା। ତ ଲାଗୁଛି ଆଜି ବି ଇଣ୍ଡିଆ ଜିତିବ ତା ପରଫର୍ମାନ୍ସ ଅନୁସାରେ। ତା ସହିତ ଆଜି ଦିନଟା ବି ସ୍ପେଶିଆଲ। ଆଜି ହେଉଛି ଆମର ପ୍ରିୟ ସତ୍ୟ ଭାଇଙ୍କର ଜନ୍ମଦିନ। ତ ତାଙ୍କ ବାର୍ଥଡେ ସେଲିବ୍ରେସନ୍ ହେବ। ଆଉ ଜାଗାଟା ଯେଉଁ ଜାଗାରେ ଅଛି ସେ ଜାଗା ନାଁ ତ ମୁଁ କହିପାରିବିନି, କିନ୍ତୁ ଏଇଟା ଆମ ଖଟି ଜାଗା। ଆମେ ସବୁବେଳେ ଏଇଠି ସଣ୍ଡେରେ ଖଟି କରୁ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ ଫାଇନାଲି ସେମାନେ ସବୁ ଭିତରେ ଅଛନ୍ତି, ଭୋଜି ବି ଷ୍ଟାର୍ଟ ହେଇଗଲାଣି। ହଁ, ତ ଡାଇରେକ୍ଟ ଏଣ୍ଟ୍ରି କରିବା, ସତ୍ୟ ଭାଇକୁ ଆଗ ୱିଶ୍ କରିବା, ବାର୍ଥଡେ ୱିଶ୍, ଦେନ୍ କ୍ରିକେଟର କିଛି ମଜା ନେବା, ଆମର ରିଆକ୍ସନ୍ କ'ଣ ଅଛି ଆମ ଏକ୍ଜିକ୍ୟୁଟିଭ୍ ଭାଇମାନଙ୍କର, ତାଙ୍କର ରିଆକ୍ସନ୍ ଟିକେ ନେବା। ଚାଲନ୍ତୁ। ତ ଆପଣମାନେ ଦେଖିପାରୁଥିବେ ଭାଇ ପୁରା ରେଡ଼ି। ହଁ, ଏଠି ଆମ ସତ୍ୟ ଭାଇ। ସତ୍ୟ ଭାଇ, ହାପି ବାର୍ଥଡେ।
Thank you.
ଆଉ ଏଇଟା କ'ଣ ଆଜି ରୋଷେଇ କ'ଣ?
ଚିକେନ କଷା ହଉଛି।
ଚିକେନ କଷା, ଆଉ କ'ଣ? ଖାଲି ଚିକେନ କଷା?
ଚିକେନ କଷା, ଫ୍ରାଏଡ ରାଇସ୍, ସାଲାଡ, ପାମ୍ପଡ଼।
ଆଚ୍ଛା, ତାଙ୍କ ବାର୍ଥଡେ ସ୍ପେଶିଆଲ ଭାଇଙ୍କର। ଆଉ ଭାଇକି ସମସ୍ତେ ୱିଶ୍ କରିଦେବେ। ହଁ ଭାଇ, ଆଉ ତମ ବାର୍ଥଡେରେ କ'ଣ କହିବ?
ବାର୍ଥଡେରେ କହିବି।
ଏମିତି ବୁଢ଼ା ହେଇଥିବ, ଏମିତି ବୁଢ଼ା ହଉଥିବ ସବୁଦିନ ପାଇଁ ଆଉ।
ହଁ, ଆଟଲିଷ୍ଟ ଆଉ 100 ବର୍ଷ ମତେ ତମେ ଆଶୀର୍ବାଦ କର, ମୁଁ ବଞ୍ଚିବି ଆଉ।
ହଁ, ହଉ, 100
100 ବର୍ଷ ପର୍ଯ୍ୟନ୍ତ ଏମିତି ବାର୍ଥଡେ ମାନେ ମୁଁ ପାଳନ କରିଦେବି।
ତମେ ଏମିତି ପାଳନ କରୁଥିବ, ଆମେ ଏମିତି ଭୋଜି ଖାଉଥିବୁ ଆଉ। ଆଚ୍ଛା, ତ ଭୋଜି ଚାଲିଛି ଫାଇନାଲି। ଆଉ ମୋ ପାଖରେ ଅଛନ୍ତି ବର୍ତ୍ତମାନ ଟୁନେଶ ଭାଇ। ଟୁନେଶ ଭାଇ, ଆଜି ୱାର୍ଲଡ କପ୍ର ମ୍ୟାଚ୍ କଥା କିଛି କୁହ, କ'ଣ କ'ଣ ହବ? 11 ବର୍ଷ 12 ବର୍ଷ ପରେ ଭାରତ ପୁଣି ଜିତିବ ନା ନାହିଁ? କିଛି ଆପଣଙ୍କ ରିଆକ୍ସନ୍?
ଇଣ୍ଡିଆ ଜିତିବ, 60-70 ରନ୍ ଜିତିବ ଆଉ।
ଇଣ୍ଡିଆ ଫାଇନାଲି ଜିତିବ, ଦେଖାଯାଉ। ଫାଷ୍ଟ ଟସ୍ ଉପରେ ନିର୍ଭର କରେ ନା, ଟସ୍ ହିଁ ଦରକାର ପ୍ରଥମେ। ଟସ୍ ଯଦି ଇଣ୍ଡିଆ ଜିତିଲା, ମିନିମମ୍ 50% ମ୍ୟାଚ୍ କମ୍ପ୍ଲିଟ୍, ଇଣ୍ଡିଆ ଜିତିଯିବ। ତ ବବୁଲ ଭାଇ, ଇଏ ଆମର ହେଉଛନ୍ତି କ୍ରୀଡ଼ା ପ୍ରେମୀ। ହଁ ବବୁଲ ଭାଇ, କ'ଣ କହିବ, ଆଜିର ମ୍ୟାଚ୍ କ'ଣ ହବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ଟସ୍ କିଏ ଜିତିବ ପ୍ରଥମେ?
ଆଉ ତ ଦୂରକୁ ପକେଇଲେ ଇଣ୍ଡିଆ ଜିତିବ।
ଦୂରକୁ ପକେଇଦେଲେ ଇଣ୍ଡିଆ ଜିତିବ ମାନେ? ନା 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 ନା, ତମେ କହୁଛ ଫିକ୍ସିଂ, ତମେ ପାକିସ୍ତାନ ନା କ'ଣ? ସିଏ କହୁଛନ୍ତି କି ଦୂରକୁ ପକେଇଦବ, ସେ ଅଷ୍ଟ୍ରେଲିଆ ବାଲା ଯିବେନି ଦେଖିବାକୁ, ଗଲା ଇଣ୍ଡିଆ ଜିତିଲା। ଟସ୍ ଫିକ୍ସିଂ ନା ଭାଇ, ଏଡ଼େ ବଡ଼ ଫର୍ମାଟ ଟସ୍
ଇଣ୍ଡିଆ ଜିତିକି 360 370 ରନ୍ ଚେସ୍ ଦବ।
360 ନହେଲେ 370 ରନ୍ ଯଦି ଇଣ୍ଡିଆ ଫାଷ୍ଟ ମାରିବ, ତାହେଲେ ନିଶ୍ଚୟ ଜିତିବ। ତ ଫାଇନାଲି ଇଣ୍ଡିଆ ଜିତିବ। ଓକେ, ତ ଆମର ରୋଷେଇବାସ ବି ଚାଲିଛି ଏଇଠି। ହଁ, ଆପଣମାନେ ଆସିକି ଜଏନ୍ କରିପାରିବେ। ଜାଗା ନାଁ ତ ମୁଁ କହିବିନି, ଆପଣଙ୍କୁ ଖୋଜିକି ଆସିବାକୁ ପଡ଼ିବ। ଫାଇନାଲି ସତ୍ୟ ଭାଇଙ୍କର କେକ୍ ବି ଆସିଛି, କେକ୍ ଥୁଆ ହେଇଛି, ଏଇଟା ଆଉ ଟିକେ ପରେ କଟିଂ ହବ। ତ ଆପଣମାନେ ଏମିତି ରହିଥାନ୍ତୁ, ଆହୁରି କିଛି ସରପ୍ରାଇଜ ଅଛି ଆପଣମାନଙ୍କ ପାଇଁ। ତ ମୋତେ ଦେଖିକି ସତ୍ୟ ଭାଇ ବି ବର୍ତ୍ତମାନ ବ୍ଲଗ୍ ଚ୍ୟାନେଲ ଖୋଲିବେ। ମୋର ଫାଷ୍ଟ ବ୍ଲଗ୍ ସରିନି ଏପର୍ଯ୍ୟନ୍ତ, ସତ୍ୟ ଭାଇ କହୁଛନ୍ତି ବ୍ଲଗ୍ ଚ୍ୟାନେଲ। ସତ୍ୟ ଭାଇକି ବି ସପୋର୍ଟ। ସତ୍ୟ ଭାଇ, ତମ ଚ୍ୟାନେଲ ନାଁ କ'ଣ ରଖିବ ପ୍ରଥମେ କହିଲ?
ଷ୍ଟାଇଲିଶ ସତ୍ୟ।
ଷ୍ଟାଇଲିଶ ସତ୍ୟ, ସତ୍ୟଙ୍କ ଚ୍ୟାନେଲ। ଠିକ୍ ଅଛି, ସପୋର୍ଟ କରିବ ଭାଇ। ହଁ, ମୁଁ ଷ୍ଟାଟସ୍ ପକେଇବି, ଆପଣମାନେ ସପୋର୍ଟ କରିବେ। ସତ୍ୟଙ୍କର ଚ୍ୟାନେଲ ଖୁବ୍ ଶୀଘ୍ର ଆଉଛି। ତା ସହିତ ଏହାପରେ ନେକ୍ସଟ ଭିଡ଼ିଓଟା ଆମର ଆସିବ ଦାରିଙ୍ଗବାଡ଼ି। ସତ୍ୟ, ଦାରିଙ୍ଗବାଡ଼ି ଫାଇନାଲି ଆମେ ଦାରିଙ୍ଗବାଡ଼ି ଯାଉଛୁ, ଏଇ ନେକ୍ସଟ ୱିକ୍ରେ ହିଁ ଯିବୁ। ତ ସେଠି କୁଆଡ଼େ ବରଫ ପଡ଼ୁଛି, ମୁଁ ତ ଦେଖିନି କେବେ। ଭାଇଙ୍କା ଆଗରୁ ଯାଇଛୁ, ମୁଁ କହୁଥିଲି ବରଫ ପଡ଼ୁଛି। ହଁ, ଆଉ ଓଡ଼ିଶାର କାଶ୍ମୀର ବି କୁହା ହୁଏ। ଫାଇନାଲି ଦେଖିବା ଆମ କାଶ୍ମୀର କେମିତିଆ।
Rohit Sharma. Yes. What's it, Andy? Hit.
Australia ଜିତିଗଲା ରେ।
Pat, you won the toss. What have you decided? We're going to have a ball first.
Bowling.
ତ ଭାଇମାନେ, ଟିକେ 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 ଟିକେ, ଫାଇନାଲି ଇଣ୍ଡିଆ ଟସ୍ ହାରିଗଲା, କିନ୍ତୁ ଫାଷ୍ଟ ଟସ୍ କିଏ ଜିତିଲା? ଜିତିଲା ହେଲା ଅଷ୍ଟ୍ରେଲିଆ। ଫାଷ୍ଟ ବୋଲିଂ କରିବ, ଇଣ୍ଡିଆ ବ୍ୟାଟିଂ କରିବ। ବବୁଲ ଭାଇ, କ'ଣ ଲାଗୁଛି ଆମ ପାଇଁ ଏଇଟା କ'ଣ ଫରକ ପଡ଼ିବ କିଛି ନା ଇଣ୍ଡିଆ ସେମ୍ ଏନର୍ଜିରେ ଯିବ ଆଉ 300 350 ଭଳିଆ ସ୍କୋର କରିବ ଆଉ ତାଙ୍କୁ ଅଲ୍ ଆଉଟ୍ କରିବ?
ସେମ୍ ଏନର୍ଜି ଯିବ।
ଇଣ୍ଡିଆ ଜିତିବ।
ଟସ୍ ହାରିଲେ ବି ଇଣ୍ଡିଆ ୱାର୍ଲଡ କପ୍ ଆଜି ଜିତିବ। ଚେସ୍ କରିକି ନୁହଁ, ଫାଷ୍ଟ ବ୍ୟାଟିଂ କରିବ, ବହୁତ ରନ୍ର ଟାର୍ଗେଟ୍ ଦେବ, ଅଷ୍ଟ୍ରେଲିଆ କୋଲାପ୍ସ ହେବ। ଯେଉଁ ପାଞ୍ଚ ପାଞ୍ଚଟା ଥର ଜିତିକି ଉପରେ ଅଛନ୍ତି ନା, ଇଣ୍ଡିଆ ସେକେଣ୍ଡ ଟାଇମ୍ରେ ତା ପଛରେ ଲାଗିଯିବ, ଗ୍ୟାରେଣ୍ଟେଡ୍। ଆକ୍ଚୁଆଲି ମୋର ଆଜି ବି ସେ ଦିନ କଥା ମନେ ଅଛି, ଯେତେବେଳେ ମୁଁ 11 ବର୍ଷ ତଳେ ବାପାଙ୍କ ସହିତ ଦେଖୁଥିଲି 2011 ୱାର୍ଲଡ କପ୍। ଆଜି ଆସିକି 23 ହେଲାଣି, ପାଖାପାଖି 12 ବର୍ଷ ହେଇଗଲାଣି। ବହୁତ ଅପେକ୍ଷାରେ ଅଛି, 12 ବର୍ଷ ହେବ। ସବୁ ୱାର୍ଲଡ କପ୍ ଦେଖିଛି, 2015 ଦେଖିଛି, 2019ର ବି ୱାର୍ଲଡ କପ୍ ଦେଖିଛି। 2003ରେ ବି ଭାରତ ପୁଣି ଥରେ ଫାଇନାଲରେ ଅଷ୍ଟ୍ରେଲିଆଠୁ ହାରିଥିଲା। ଫାଇନାଲି ଆମେ କେକ୍ କାଟିବାକୁ ଆସି ପହଞ୍ଚି ଯାଇଛୁ ଗୋଟେ ସ୍ପେଶିଆଲ ଜାଗାରେ। ହଁ, କେକ୍ ଆମର ରେଡ଼ି, ମଇଦାନ ବି ରେଡ଼ି, ଖେଳ ଷ୍ଟାର୍ଟ ହେଇଛି, ବଟ୍ ଆମେ ତା ମଝିରେ ଟିକେ ବ୍ରେକ୍ ନେଇକି ପ୍ରଥମେ କେକ୍ଟା କାଟିଦେବା, ଦେନ୍ ଆମର ବାକି ଭିଡ଼ିଓ କରିବା। ଆଉ Happy birthday to you, happy birthday to dear Satya ଭାଇ, happy birthday to you, happy birthday to you, happy birthday to you, happy birthday to dear Satya ଭାଇ, happy birthday to you. ମୋ ପାଳି ବୋଧେ ଏଇଟା।
ଆରେ କାଟି ଦେଖୁନ, ଆହୁରି କେକ୍ ନେବୁ ତ? ଠିକ ଅଛି।
ତମେ କଣ?
ନାଇଁ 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 ନାଇଁ, ବୋଉ ବୋଉ ବୋଉ, ମୋର ସେଭିଂ କ୍ରିମ୍ ଦରକାର ନାହିଁ ମୋର। ବୋଲ, ଏଟା ଧୋଇଲା ବେଳକୁ ମେନ୍ ଟାଇମ୍ ଲାଗିବ ବା। କେକ୍ଟା ପୁରା ଟେଷ୍ଟି ହେଇଛି, ଫାଣ୍ଟାଷ୍ଟିକ୍ ହେଇଛି। ଆଉ ବଳ, ଆଉ ବଳ, ଭଲରେ ବଳ ତାଙ୍କୁ, ଭଲରେ ଭଲରେ ବଳ।
ଉଠା ଗୋଟେ ଫଟୋ।
ଫାଇନାଲି ଆମ ଖାଇବା ପୁରା ରେଡି ହେଇଯାଇଛି। ସତ୍ୟ ପୁରା ବାଢ଼ୁଛନ୍ତି। ହଁ, ଖାଇବା ତ ଖାଇସାରିଲା ପରେ ଜଣା ପଡ଼ିବ, କିନ୍ତୁ ଖାଇବା ଯେମିତି ହେଇଛି ଲାଗୁଛି ଟେଷ୍ଟି। ଭାତ, ଚିକେନ, ସାଲଡ଼, ସତେ ପାମ୍ପଡ଼ ବି ଅଛି ବୋଧେ। ହଁ, ପାମ୍ପଡ଼ଟା ବି ଅଛି, ପାମ୍ପଡ଼ଟା ବି ଆସିବ ଟିକେ ପରେ। ତା ସହିତ ବିରାଟ କୋହଲିର ବି ୱିକେଟ୍ ପଳେଇଛି, ବହୁତ କଷ୍ଟ ହେଉଛି, କିନ୍ତୁ ଲାଗୁଛି କି ଇଣ୍ଡିଆ କମ୍ପିଟ୍ କରିବ ନା?
ଜଲ୍ଦି ଆସନ୍ତୁ, ଗ୍ରହଣ କରିଦେଲେଣି ଏବେ।
ଟୁନେଶ ଭାଇ, ଖାଇବା କେମିତି ହେଇଛି?
ଟେଷ୍ଟି।
ପୁରା ଟେଷ୍ଟି। ସତ୍ୟ ଭାଇ ବାଢ଼ୁଛନ୍ତି। ହଁ ସତ୍ୟ ଭାଇ, କ'ଣ ପିଲା କହିଲେଣି ପୁରା ଟେଷ୍ଟି ହେଇଛି। ପାମ୍ପଡ଼ ବି ଆସିଗଲା ଆମର। ପିଲା ବି ଖାଇବା ଷ୍ଟାର୍ଟ କଲେଣି।
ବାଣଟା ଫୁଟେଇ ଦେବ।
ତ ଫାଇନାଲି ଭୋଜି ଖାଇସାରିଲା ପରେ ମେନ୍ କାମଟା ହେଲା ବାସନ ମଜା। ତ ବାସନ ମଜାଟା କାମଟା ବର୍ତ୍ତମାନ ସତ୍ୟ ଭାଇ କରୁଛନ୍ତି। ବବୁଲାଇ କରୁଥିଲେ, ବର୍ତ୍ତମାନ ପଛକୁ ପଳେଇ ଆସିଛନ୍ତି, କାଳେ ତାଙ୍କର ଭିଡ଼ିଓରେ ପଳେଇ ଆସିବ। କିନ୍ତୁ ବର୍ତ୍ତମାନ ସତ୍ୟ ଭାଇ, ସତ୍ୟ ଟିକେ ହାଏ କହିଦିଅ।
ହାଏ।
ବାସନ ମାଜୁଛନ୍ତି ସତ୍ୟ ଭାଇ। ହଁ, ଭୋଜି ଯାହାର ଜନ୍ମଦିନ ଭୋଜି, ଆମର ନିୟମ ହେଲା ସେ ହିଁ ବାସନ ମାଜିବ, ସେ ସବୁ କିଛି କରିବ। ବର୍ତ୍ତମାନ ସତ୍ୟ ହିଁ ବାସନ ମାଜୁଛନ୍ତି ଫାଇନାଲି। ହଁ, ବାଣ ଆଗୁଆ ରେଡ଼ି ହେଲାଣି। ଇଣ୍ଡିଆ ହାରିବ କି ଜିତିବ ଠିକ୍ ନାହିଁ, କିନ୍ତୁ ପିଲା ଆଗୁଆ ତାଳ ଫୋଟକା, ହଁ, ତାଳ ଫୋଟକା, ଜଟଣୀ ବାଣ ରଖାହେଇଛି। ମାନେ ଇଣ୍ଡିଆ କିଏ ଗୋଟେ 50 ଡେଇଲା ମାନେ ସାଙ୍ଗେ ସାଙ୍ଗେ ଫୁଟେଇ ଦେବୁ, କାରଣ ଇଣ୍ଡିଆ ଯେମିତି ବର୍ତ୍ତମାନ ସିଚୁଏସନ୍ ଅଛି, ଇଣ୍ଡିଆ 300 ହବ କି ନାହିଁ ଆମେ ଜାଣିନୁ, କିନ୍ତୁ ଗୋଟେ 50 ହେଇଗଲେ ଆମର ଟୁନେ ସାଇ ଉଣ୍ଡିକି ଅଛନ୍ତି, ବାଣ ସିଏ ଫୁଟେଇ ଦେବେ ତାଳ ଫୋଟକା ନା ଟୁନେ ସାଇ? 50 ହେଲେ ବାଣ ଫୁଟେଇ ଦେବେ। ବାଣ ଗୁଡ଼ା ହବ କ'ଣ? ପିଲା ୱାର୍ଲଡ କପ୍ ଫାଇନାଲ୍ ଜିତିବେ ବୋଲି ଅପେକ୍ଷା କରିଥିଲେ, କିନ୍ତୁ ଯେହେତୁ ବର୍ତ୍ତମାନ ସିଚୁଏସନ୍ ଯାହା, ଇଣ୍ଡିଆର 150ରେ 4ଟା ୱିକେଟ୍ ପଳେଇଲେଣି, 4ଟା ୱିକେଟ୍, କୋହଲି ବି ଆଉଟ୍। ତାମାନେ ଆମେ ଉଣ୍ଡିଛୁ କାହାର ଗୋଟେ 50 ଟିକେ ହେଇଗଲେ, ଏଇ ଯୋଉ କୋହଲି ଭାଇ, କୋହଲି 50 ବାଡ଼େଇଲା ବୋଧେ।
ହଁ, କୋହଲି 50।
ବର୍ତ୍ତମାନ ରାହୁଲ ଯଦି 50 ହେବ, ଆମ ପିଲା ବାଣ ଫୁଟିବା ଷ୍ଟାର୍ଟ କରିଦେବେ, କାରଣ ବାଣ ଗୁଡ଼ା କ'ଣ ହବ, ଲସ୍ ହବ ନା, ଆର ବର୍ଷକୁ କିଏ ରଖିବ? ତ ଏଇ ୱାର୍ଲଡ କପ୍ରେ ଫୁଟେଇବୁ ବୋଲି ରଖିଥିଲୁ। ହଁ, ବର୍ତ୍ତମାନ 4 ବର୍ଷ ଯାଏଁ କିଏ ବାଣ ରଖିବ? ତ ଗୋଟେ 50 କାହାର ହେଇଗଲେ କି ଗୋଟେ ଛକା ଚାରି ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ବାଣ ଫୁଟେଇବା ଷ୍ଟାର୍ଟ କରିଦେବୁ। ଏବେଠୁ ବାଣ ଗୁଡ଼ା ସାରିବୁ ନା, ନା ଟୁନେ ସାଇ?
ଆଜ୍ଞା।
ବାଣ ଗୁଡ଼ା ଆଗ ସାରିଦେବା, ହଁ, ଫୁଟେଇକି।